ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଆଜି ଆସୁନ୍ ଦେଖମା ଆଉ ଗୋଟେ କୁକିଂ ଭିଡ଼ିଓ। ଆଉ ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକରି ଆସିଛେ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ର ରେସିପି। ତ ଦେଖୁନ୍, ସବୁ ଭେଜିଟେବୁଲ୍କେ ମୁଇଁ କାଟି ନେଇଛେ। ଭେଜିଟେବୁଲ୍ରେ ମୁଇଁ ନେଇଛେ ଫୁଲକୋବି, ବିନ୍ସ, ଗାଜର, ବିଟ୍, ମଟର। ଆପଣମାନଙ୍କର ପାଖରେ ଯାହା ବି ଆଭେଲେବୁଲ୍ ଅଛି ପରିବା ନେଇପାରିବେ। ମନପସନ୍ଦର ମସରୁମ୍ ବି ନେଇପାରିବେ ଆଉ ସୋୟା ଚଙ୍କ୍ସ ବି ଦେଇପାରିବେ। ତ ଯାହା ଆପଣମାନଙ୍କୁ ପସନ୍ଦ ସେସବୁ ଜିନିଷ ନେଇପାରିବେ। ତ ସବୁକେ ମୁଇଁ କାଟି ନେଇଛେ ଆଉ ଡାଇରେକ୍ଟ ପ୍ରେସର୍ କୁକର୍ରେ ଥରେକେ ଆମେ ବନାମା। ତ ଦେଖୁନ୍, ପ୍ରେସର୍ କୁକର୍ରେ ମୁଇଁ ଅଧା ଘିଅ ଦେଲି ଆଉ ଅଧା ତେଲ ଦେଲି। ଆଉ ଭଲ ଭାବରେ ତେଲଟା ଗରମ ହେଇଗଲା ପରେ ସେଥିରେ ଜିରା, ଗୋଲମରିଚ, ଲବଙ୍ଗ, ଇଲାଚି, ତେଜପତ୍ର ସବୁକିଛି ଟିକେ ପରଝିଦେଲି ଆଉ ଟିକେ ଅଦା ବି କୁରିକି ଦେଇଦେଲି ଦେଖୁନ୍। ତାରପରେ କିସମିସ୍, କାଜୁ ସବୁକେ ପକେଇଦେଲି। ଟିକେ ଭାଜି ହେଇଗଲା ପରେ ସବୁ ପରିବା ଗୁଡ଼ାକ ମୁଇଁ ଗୋଟ ଗୋଟ କରି ସବୁ ଆଡ଼୍ କରିଦେବି। ଆଉ ଫୁଲକୋବିର ସାଇଜ୍ଟା ଦେଖିପାରୁଥିବେ, ଟିକେ ବଡ଼ ବଡ଼ ସାଇଜ୍ ଅଛି। ଫୁଲକୋବିଟା ବହୁତ ଜଲ୍ଦି ସିଝିଯିବା ଆଉ ଯେହେତୁ ଆମେ ପ୍ରେସର୍ କୁକର୍ରେ କରୁଛୁ ତ ପୁରା ବିଳିଯିବା ବୋଲିକିରି ଟିକେ ବଡ଼ ସାଇଜ୍ କରିଛେ। ଆଉ ବାକି ପରିବାର ସାଇଜ୍ ପୁରା ଛୋଟ ଅଛି ଆଉ ସେମ୍ ସମାନ ସାଇଜ୍ରେ ସବୁ କିଛି କାଟିଛେ ମୁଇଁ। ତ ସବୁ ପରିବା ଗୁଡ଼ାକ ଟିକେ ଭଲ ଭାବରେ ଭାଜି ନେମା। ଭାଜି ହେଇଗଲା ପରେ ଚାଉଳକେ ବି ମୁଇଁ ଧୋଇକି ରଖିଛେ, ଛାଣିକିରି ଚାଉଳକେ ଆଡ଼୍ କରିଦେମା। ସବୁଦିନ ସାଧା ଭାତ ଖାଇକି ଯଦି ବୋର୍ ହେଇଯାଉଛନ୍ ତ ଆପଣମାନେ ମଝିରେ ମଝିରେ ଥରେ ଥରେ ଏମିତିକିରି ଫ୍ରାଏଡ଼୍ ରାଇସ୍ କରିକିରି ଖାଇପାରିବେ। ଆଉ ଆପଣମାନେ ତାକେ ପୁଲାଉ ବି କହିପାରିବେ। ଆଉ ଯେହେତୁ ବହୁତ ସାରା ଭେଜିଟେବୁଲ୍ ମିଶୁଛେ ତ ସେଟା ବହୁତ ଭଲ ବି। ଆଉ ଛୁଆମାନଙ୍କୁ ଆମେ ଟିଫିନରେ ବି ଦେଇପାରମା ବହୁତ ସହଜରେ ଆଉ ବହୁତ କଲରଫୁଲ୍ ଯେହେତୁ ଛୁଆମାନେ ବି ଖୁସିରେ ଖାଇଦେବେ। ତ ଦେଖୁନ୍, ଚାଉଳକେ ଟିକେ ଭାଜିଦେଲି ଆଉ ମୁଇଁ ଏଇଟା ପାଣି ଗରମ କରିକି ରଖିଥିଲି। ତ ଚାଉଳ ମୁଇଁ ଗୋଟେ ଗ୍ଲାସ୍ ଆଉ ଅଧା ଦେଇଥିଲି, ତ ସେଇ ହିସାବରେ ମୁଇଁ ପାଣି ସେ ସେମ୍ ଗ୍ଲାସ୍ରେ 3 ଗ୍ଲାସ୍ ଦେଉଛେ। 1.5 ଗ୍ଲାସ୍ ଚାଉଳ, 3 ଗ୍ଲାସ୍ ପାଣି। ତ ପାଣିକେ ଆଡ଼୍ କରିଦେମା ଆଉ ପାଣି ଦେଇଦେଲା ପରେ ତାପରେ ସବୁ ମସଲା ଗୁଣ୍ଡ ଆମେ ଆଡ଼୍ କରିଦେମା, ଯେମିତିକି ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ତ ସବୁ ମସଲା ଦେଇ ଦେଇକିରି ଭଲ ଭାବରେ ଟିକେ ମିକ୍ସ କରିଦେମା ଆଉ ପ୍ରେସର୍ କୁକର୍ କଭରଟାକେ ଆମେ ବନ୍ଦ କରିଦେମା। ଦୁଇଟା ହୁଇସିଲ୍ ଆସବା ତକ୍ ଆମେ ୱେଟ୍ କର୍ମା। ଦୁଇଟା ହୁଇସିଲ୍ ପରେ ପ୍ରେସର୍ କୁକର୍ର ଗ୍ୟାସ୍ଟା ଆପେ ଆପେ ଗଲା ପରେ ଆମେ ପ୍ରେସର୍ କୁକର୍କେ ଖୋଲ୍ମା। ତ ସେ ସମୟ ଭିତରେ ଆମେ ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ରାଇତାଟା ବହୁତ ବଢ଼ିଆ ଲାଗ୍ସି। ତ ଆମେ ଆଜି ବୁନ୍ଦିର ରାଇତାଟା ଆମେ ବନଉଛେ। ତ ବୁନ୍ଦିର ରାଇତା ତ ବହୁତ ହି ସହଜ ଆଉ ସମସ୍ତେ ବନଉଥିବେ। ଆଉ ଫ୍ରାଏଡ଼୍ ରାଇସ୍ କି ବିରିୟାନୀ ସାଙ୍ଗରେ ବହୁତ ବଢ଼ିଆ କମ୍ବିନେସନ୍, ସମସ୍ତେ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ତ ମୁଇଁ ଏଇଟା ଦହିକେ ଫେଣ୍ଟି ନଉଛେ। ଦହିକେ ଭଲ ଭାବରେ ଫେଣ୍ଟି ନେଲା ପରେ ପାଣି ଦେଇଦେମି ଆଉ ଏଥିରେ ବି ସେ ବେସିକ୍ ମସଲା, ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ବିଟ୍ ଲୁଣ ସବୁ ଦେଇ ଦେଇକିରି ବୁନ୍ଦିକେ ଆଡ଼୍ କରିଦେମି ଆଉ ଉପରେ ଗୋଟେ ପର୍ଜନା ଦେଇଦେମି। ତ ବାସ୍, ଆମର ବୁନ୍ଦି ରାଇତା ରେଡ଼ି। ତାରପରେ ଆମେ ଫ୍ରାଏଡ଼୍ ରାଇସ୍କେ ଖୋଲ୍ମା ଆଉ ଗରମ ଗରମ ଖାଇବାକେ ଦେମା। ତ ବୁନ୍ଦି ରାଇତାରେ ବି ମୁଇଁ ଟିକେ ଟୁଇଷ୍ଟ ଆନିଛେଁ। ଏଇଟା ଦେଖୁନ୍, ଟିକେ ଗାଜର କୁରିକି ଦେଇ ଦେଇଛେଁ, ତ ଟିକେ କ୍ରଞ୍ଚିନେସ୍ ରହିବା ଆଉ ଭଲ ଲାଗ୍ବା ପାଟିକେ ଆଉ ଟିକେ କଲରଫୁଲ୍ ବି ଦିଶବା ବୋଲିକିରି। ତ ଛୁଆମାନଙ୍କୁ ଆପଣମାନେ ଯେମିତି ଯେମିତି ବି ପାରୁଛନ୍ ଭେଜିଟେବୁଲ୍ ସବୁ ଖୁଆବାର୍ ଲାଗି ବିଭିନ୍ନ ଉପାୟ ମାନେ କରବାକେ ପଡ଼୍ସି ମାଆମାନଙ୍କୁ। ତ ଏଇଟା ବି ଗୋଟେ ଉପାୟ। ତ ତାରପରେ ଦେଖୁନ୍, ଫ୍ରାଏଡ଼୍ ରାଇସ୍ ଆମର ରେଡ଼ି। ପୁରା ପ୍ରେସର୍ କୁକର୍ ପୁରିକିରି ହେଇଯାଇଛେ ଆଉ ପୁରା ଖିଲା ଖିଲା ହେଇଛେ ଆଉ ବାସ୍ନା ପୁରା ମଗମଗେଇ ଯାଉଛେ ଘର। ଦେଖୁନ୍, ବହୁତ ବଢ଼ିଆ ଭାବରେ ହେଇଯାଇଛେ। ତ ଏବେ ମୁଇଁ ଗୋଟେ ବଡ଼ ଜାଗାକେ ଓଲଦି ଦଉଛେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ, ପୁରା ଖିଲା ଖିଲା। ବହୁତ କମ୍ ସମୟ ଭିତରେ ଆପଣମାନେ ବି ଝଟପଟ ବନେଇ ପାରବେ। ସବୁଦିନର ଖାଇବାରୁ ଟିକେ ଡିଫରେଣ୍ଟ କରବାର୍ ଲାଗି ଯଦି ଚାହିଁବେ, ଆପଣମାନେ ବି ଫ୍ରାଏଡ଼୍ ରାଇସ୍ଟା ଘରେ ବନେଇ ପାରବେ। ତ ଉପରେ ଆଉ ଟିକେ ଗୁଆ ଘିଅ ମୁଇଁ ଦେଇ ଦଉଛେଁ, ଯାର୍ ଫଳରେ କି ବାସ୍ନାଟା ବହୁତ ହି ବଢ଼ିଆ ହେବା। ତ ଆଶା କରୁଛେ ମୁଇଁ ଆପଣମାନଙ୍କୁ ବି ଆଜିର ଏଇ ରେସିପିଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।